ଖାକି ପୋଷାକରେ ଲାଗିଲା କଳଙ୍କ, ଲଭ୍ ସେକ୍ସ ଧୋକା, ପ୍ରତିଶ୍ରୁତି ଏବେ ପ୍ରତିଶୋଧରେ ପହଞ୍ଚିଛି। ଚର୍ଚ୍ଚାରେ ପୋଲିସ ଓ ମହିଳା ସାମ୍ବାଦିକାଙ୍କ ପ୍ରେମ କାହାଣୀ। ଅଭିଯୋଗକାରିଣୀ ଲିପିକା ରାଉତ, ବୟସ 27, ପିତା ଶ୍ରୀକାନ୍ତ ରାଉତ, ଘର ବିଲାବାଡ଼ି, ଜିଲ୍ଲା ଭଦ୍ରକ। ତାଙ୍କ ଅଭିଯୋଗ କ୍ରମେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଚୂଡ଼ାମଣି ମେରାଇନ ଥାନାରେ ଏବେର କାର୍ଯ୍ୟରତ ଏସ୍ଆଇ ତପସ୍ୱିନୀ ମହାପାତ୍ର ତାଙ୍କୁ ଯେତେବେଳେ ସେ ଭଦ୍ରକ ପୁରୁଣା ବଜାରରେ ରହୁଥିଲେ, ସେତେବେଳେ ତାଙ୍କୁ ଭଲ ପାଇ ସେ ପୁରୀ ଜଗନ୍ନାଥ ମନ୍ଦିରରେ 23/2021 ମସିହାରେ ବିବାହ କରି ମୁଣ୍ଡରେ ସିନ୍ଦୁର ଦେଇଥିଲେ। ସିନ୍ଦୁର ଦେବା ପରେ ଦୁହେଁ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କରେ ଆଜି ପର୍ଯ୍ୟନ୍ତ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହି ଆସୁଥିଲେ। ତା ସହିତ ଅଭିଯୁକ୍ତ ଏସ୍ଆଇ ପୁରୁଷ ହୋଇ ସରକାର ଆଖିରେ ଧୂଳି ଦେଇ ମିଥ୍ୟା ସତ୍ୟପାଠ କରି ଚାକିରି କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଲିପିକା ରାଉତ। ମହିଳା ସାମ୍ବାଦିକଙ୍କୁ ବିବାହ କରିବା ଆଗରୁ ସେ ଅନ୍ୟତ୍ର ବିବାହ କରିଥିବାର ଜାଣିବାକୁ ପାଇବା ପରେ ବିବାହ କଥାକୁ ନେଇ ଆରମ୍ଭ ହୋଇଥିଲା ତିକ୍ତତା ଏବଂ ଥାନାରେ ପହଞ୍ଚିଛି ମାମଲା। କିନ୍ତୁ ସେ ପ୍ରେମ ଆଜି ପ୍ରତିଶୋଧର ରୂପ ନେଇଛି। ମହିଳା ସାମ୍ବାଦିକା ଜଣକ ଶେଷରେ ସେହି ଏସ୍ଆଇଙ୍କ ନାମରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏକଥା ଏବେ ରାଜ୍ୟ ପୋଲିସ ବିଭାଗର ମୁଖ୍ୟ ଡିଜିପିଙ୍କ କାନକୁ ଯିବା ପରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏ ଘଟଣାର ସତ୍ୟାସତ୍ୟକୁ ଉନ୍ମୋଚନ କରିବା ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରିପୋର୍ଟ ଲେଖା ହେବା ବେଳକୁ ମହିଳା ସାମ୍ବାଦିକାଙ୍କ ଡାକ୍ତରୀ ମାଇନା କରିବା ସହିତ ସମ୍ପୃକ୍ତ ପୋଲିସଙ୍କର ଡାକ୍ତରୀ ମାଇନା କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା ଏ ଘଟଣା ଏବେ କେଉଁ ମୋଡ଼ ନେଉଛି। ଏଇଠି ଗୋଟିଏ କଥା କହିବାକୁ ଚାହୁଁ, ଯଦି ଅଭିଯୋଗକାରିଣୀ ଗୋଟିଏ ମହିଳା ଆଉ ଅଭିଯୁକ୍ତ ଗୋଟିଏ ମହିଳା, ତାହେଲେ ଦୁହେଁ ଦୁହିଁଙ୍କୁ କେମିତି ବିବାହ କଲେ? ନା ଏହା ଭିତରେ କିଛି ଭିତିରି କଥା, ତାହା ଡାକ୍ତରୀ ମାଇନା ପରେ ଜଣାପଡ଼ିବ। ଅପରପକ୍ଷରେ ଅଭିଯୁକ୍ତ ଏସ୍ଆଇ ତପସ୍ୱିନୀ ମହାପାତ୍ରଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, ଜନୈକ ମହିଳାଙ୍କର ଅଭିଯୋଗ ଆଧାରରେ ଗତକାଲି ଭଦ୍ରକ ଟାଉନ ଥାନାରେ 191 ନମ୍ବର କେସ୍ ସେଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ ଯେଉଁ ମହିଳାଙ୍କର ଅଭିଯୋଗ ଆଧାରରେ, ଯେଉଁ ଯେ ଯାହାଙ୍କ ନାଁରେ ସେ ଅଭିଯୋଗ କରିଥିଲେ, ତାଙ୍କ ନାଁ ତପସ୍ୱିନୀ ମହାପାତ୍ର ବୋଲି। ସିଏ ତାଙ୍କୁ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ କରାଗଲା ପରେ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ମଧ୍ୟ ଯେଉଁ ଆକ୍ୟୁଜ୍ ଯାହା ନାଁରେ ଅଭିଯୋଗ ଆସିଥିଲା, ସିଏ ମଧ୍ୟ ଜଣେ ଫିମେଲ୍। ତ ସେଇ ହିସାବରେ ପ୍ରାଇମା ଫାସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା ପରେ ଏବଂ ସେଇ ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଆଇପିସିର ଯେଉଁ ଧାରା ଅଛି ସେକ୍ସୁଆଲ୍ ହାରାସମେଣ୍ଟ, ସେଇ ଧାରା ଉପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।